ଜଣ ବିଧାୟକଙ୍କ ସମର୍ଥନ ଲୋଡ଼ା। ଇଏ ପ୍ରକୃତରେ 10ର ରହସ୍ୟ କ'ଣ, ଆମେ ଆପଣଙ୍କୁ ବର୍ତ୍ତମାନ କହିବାକୁ ଚାହୁଁଛୁ। ପ୍ରକୃତରେ ଯେତେବେଳେ ଆମେ ଦେଖୁଛୁ ବିଜେଡିର ଯେତେବେଳେ ଗୋଷ୍ଠୀ କନ୍ଦଳ ବଢିଲାଣି, ଇଏ ଗୋଟେ ବିଜେଡିର ଷ୍ଟ୍ରାଟେଜି ହୋଇଥାଇପାରେ କି? ଏବଂ ଇଏ ଯୋଉ 10, ଏବଂ ସ୍ପଷ୍ଟ ଭାବରେ ଅତନୁ ମଧ୍ୟ ଆପଣ ଶୁଣୁଥିବେ ତାଙ୍କ ପ୍ରତିକ୍ରିୟା, କହିଛନ୍ତି କି ଆଉ 10 ବିଧାୟକଙ୍କର ସମର୍ଥନ କ'ଣ ଆଧାର ହୋଇଥାଇପାରେ? ଆପଣ ଭାବୁଥିବେ ଇଏ 10 ଯୋଉ ସଂଖ୍ୟା ରହିଛି, କାହିଁକି 10 ସଂଖ୍ୟା କହିଲେ ଅତନୁ ଏବଂ ଆ ପଛରେ ପ୍ରକୃତରେ କ'ଣ ରହସ୍ୟ ରହିଥାଇପାରେ? କ'ଣ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଏମିତି କିଛି ବିଧାୟକ ଅଛନ୍ତି କି ଯେଉଁମାନେ ବିଜୁ ଜନତା ଦଳରେ ଆଗାମୀ ଦିନରେ ସାମିଲ ହୋଇପାରନ୍ତି? କାହିଁକି ନା ବିଜେଡିର ଆପଣ ଜାଣିଥିବେ ଦେବାଶିଷ ସାମନ୍ତରାୟ ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ କି ଅନେକ ଦେଖିବା କି କିଛି ବିଧାୟକ ଅଛନ୍ତି ଯେଉଁମାନେ କି ସାମିଲ ହେବେ ବିଜେଡିରେ। ଅନ୍ୟପଟେ ମୁନ୍ନା ଖାନ ବଡ଼ ଏଭଳି ମଧ୍ୟ ବୟାନ ରଖିଥିଲେ ଏବଂ ଯାହାକୁ ନେଇକି ଆମେ ତିନୋଟି ଦୃଶ୍ୟ ଆପଣଙ୍କୁ ଚିତ୍ର ରଖୁଛୁ, ନବୀନ ପଟ୍ଟନାୟକ, ମନମୋହନ ସାମଲ ଏବଂ ରାହୁଲ ଗାନ୍ଧୀ। କାହିଁକି ନା ବର୍ତ୍ତମାନ ସ୍ଥିତିରେ ଏଇ ତିନି ଜଣଙ୍କର ଯେତେବେଳେ ଅଧିକ ବେଶ ସରଗରମ ହୋଇଛି ଏବଂ ତିନି ନେତା କିଏ କାହାଆଡ଼କୁ ଢଳିବ ଏବଂ ଏହା ପଛେ 10ର ରହସ୍ୟ କ'ଣ, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ମାନସ ବର୍ତ୍ତମାନ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ମାନସ, ପ୍ରକୃତରେ କିଏ କାହା ଆଡ଼କୁ ଢଳିବ, କିଏ କାହାକୁ ଭାଙ୍ଗିବ, ଯାହାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ସରଗରମ। ସରୋଜ ପାଢ଼ୀ, ଅତନୁ ଏବଂ କିଛି ଦିନ ପୂର୍ବରୁ ଦେବାଶିଷ ସାମନ୍ତରାୟ, ମୁନ୍ନା ଖାନ, ଅମର ପଟ୍ଟନାୟକ ମଧ୍ୟ କହିଥିଲେ ବିଜେପି ନେତା ବିଜେଡିରେ ସାମିଲ ହେବେ, ନବୀନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ, କଂଗ୍ରେସ ସମର୍ଥନ କରିବ। ଇଏ ପ୍ରକୃତରେ 10ର ରହସ୍ୟ ଟିକେ କଣଟେ ଆମ ଦର୍ଶକମାନଙ୍କୁ କହିବେ କି?
ନିହାତି ଭାବରେ ସ୍ୱାଗତିକା, ବୋଧହୁଏ ରାଜ୍ୟରେ ନିର୍ବାଚନ ପରେ ଯୋଉ ପ୍ରକାରର ଆଲୋଚନା ହେଉଛି, ସେ ଆଲୋଚନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଇ 10 ରହସ୍ୟକୁ ଯେତେବେଳେ ଆମେ ଜନତାଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ ସ୍ୱାଗତିକା, ସେଇ ସମୟରେ ଏ ସଂଖ୍ୟା ରାଜ୍ୟରେ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। କଣ ପାଇଁ ଦେବାଶିଷ ସାମନ୍ତରାୟ, ମୁନ୍ନା ଖାନ ଏବଂ ତାପରେ ଅତନୁ ସବ୍ୟସାଚୀ ଏ 10 ସଂଖ୍ୟାକୁ ବାରମ୍ବାର କହୁଛନ୍ତି? ସଂଖ୍ୟା ଗଣିତ ଆପଣଙ୍କ ନିକଟରେ ରଖିଥିଲୁ ଆମେ କିଛି ସମୟ ପୂର୍ବରୁ। ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ପାଖରେ ଏବେ 51 ଆସନ ରହିଛି ଏବଂ ଯାହା ପୂର୍ବରୁ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ 51 ଏବଂ କଂଗ୍ରେସର କଥା ବାରମ୍ବାର କହୁଛି ବିଜୁ ଜନତା ଦଳ। କଂଗ୍ରେସ ଏ କଥାକୁ ସମର୍ଥନ ନ କଲେ ବି ବିଜୁ ଜନତା ଦଳ କଂଗ୍ରେସ କଥା କାହିଁକି ବାରମ୍ବାର କହୁଛି, ତାର ମଧ୍ୟ ଗୋଟେ ବଡ ପ୍ରଶ୍ନ ଅଟେ। ଇଣ୍ଡିପେଣ୍ଡେଣ୍ଟ ଯେଉଁ ତିନି ଜଣ ଅଛନ୍ତି, ସେଇ ସଂଖ୍ୟାକୁ ଯଦି ମିଶାଯାଏ, ଆପଣ ଦେଖିପାରୁଥିବେ ଯେ ମ୍ୟାଜିକ ନମ୍ବର ଠାରୁ ମାତ୍ର 6 ଅଙ୍କ ମାଇନସରେ ରହୁଛି ବିଜୁ ଜନତା ଦଳ, ମାତ୍ର 6 ଅଙ୍କ। କିନ୍ତୁ ଏ 6 ଅଙ୍କ ଭିତରେ ସ୍ୱାଗତିକା, 10କୁ ନେଇକରି ଏମ୍ଫାସିସ୍ କରିଚାଲିଛି ବିଜୁ ଜନତା ଦଳ। ଏଇ 10 ପଛର ଦୁଇ ତିନିଟି ରହସ୍ୟ ହେଇପାରେ ବୋଲି କୁହାଯାଉଛି। ପ୍ରଥମ ରହସ୍ୟ ଯାହାକୁ ନେଇ ବିଶ୍ଳେଷକ ମାନେ ଆଲୋଚନା କରୁଛନ୍ତି, ସେ ରହସ୍ୟ ହେଉଛି ଏ 10 ଗୋଟେ ମାଇଣ୍ଡ ଗେମ୍ ହେଇପାରେ। କଣ ସେ ମାଇଣ୍ଡ ଗେମ୍? ଯେତେବେଳେ ବିଜୁ ଜନତା ଦଳକୁ ଭାଙ୍ଗି ଦିଆଯିବ, ବିଜୁ ଜନତା ଦଳ ଭାଙ୍ଗିଯିବ, ବିଜୁ ଜନତା ଦଳର ନେତା ଆମ ସମ୍ପର୍କରେ ଅଛନ୍ତି, ବିଜୁ ଜନତା ଦଳ ଆଉ ରହିବ ନାହିଁ, ଏ ପ୍ରକାରର କଥା ଯେତେବେଳେ ଭାରତୀୟ ଜନତା ପାର୍ଟିର ଗୋଟିଏ ପରେ ଗୋଟିଏ ନେତା କହୁଛନ୍ତି, ସେହି ସମୟରେ ଏହା ବିଜୁ ଜନତା ଦଳର ଏକ ଷ୍ଟ୍ରାଟେଜି ହେଇପାରେ ଯେ ଏ ପ୍ରକାରର କଥା କହି ବିଜୁ ଜନତା ଦଳର କର୍ମୀମାନଙ୍କ ମନରେ ଗୋଟିଏ କନଫିଡେନ୍ସ ବା ଆତ୍ମବିଶ୍ୱାସ ଦବା ଯେ ଆମେ ସାଙ୍ଗରେ ଅଛୁ ଆଉ ଯଦି ପରିସ୍ଥିତି ବଦଳେ ତାହେଲେ ସିଧାସଳଖ ଭାବରେ ଆମେ ସରକାର କରିବୁ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଯାହା ଅତନୁ ସବ୍ୟସାଚୀ ବି କହିଛନ୍ତି। ନମ୍ବର 1। ନମ୍ବର 2, ଗୋଟିଏ କଥା ଦେବାଶିଷ ସାମନ୍ତରାୟ କହିଥିଲେ, ଯୋଉ କଥା ମୁଁ ମନେ ପକେଇ ଦେବା ପାଇଁ ଚାହିଁବି ଆମ ଦର୍ଶକଙ୍କୁ, ଯେ 15ରୁ 16ଟି କେସ୍ ହାଇକୋର୍ଟରେ ଚାଲିଛି, ଯେଉଁ ସ୍ଥାନରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଭୋଟ ଡିଫରେନ୍ସ ବହୁତ କମ ରହିଛି। କେଉଁ ସ୍ଥାନରେ ଯେଉଁମାନେ ବିଧାୟକ ହେଇସାରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଅନେକ ଲୋକ ହାଇକୋର୍ଟକୁ ଯାଇଛନ୍ତି। ଏକ୍ସାମ୍ପଲ ଆପଣଙ୍କର ମନେ ଥିବ, ଝାରସୁଗୁଡ଼ାରେ ଟଙ୍କଧରଙ୍କ ବିରୁଦ୍ଧରେ ଦୀପାଲି ଦାସ ଯାଇଛନ୍ତି ହାଇକୋର୍ଟକୁ। ଏହି ସମୟରେ ହାଇକୋର୍ଟରେ ଯେଉଁ 10-15ଟି କେସ୍ ଚାଲିଛି, ସେଇ କେସ୍ ଯଦି ଆଗକୁ ବଢେ ଏବଂ ହାଇକୋର୍ଟ ଯଦି ସପକ୍ଷରେ ରାୟ ଦିଏ, ତାହେଲେ ଉପନିର୍ବାଚନ ହେଇପାରେ ବୋଲି ବିଜୁ ଜନତା ଦଳର ଅନେକ ନେତା କହିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହାକୁ ନେଇ ଆଉ ଗୋଟିଏ କଥା ବି ରହିଛି ସ୍ୱାଗତିକା, ଯେ ଅନେକ ଲୋକ କହୁଛନ୍ତି ଯେ କୋର୍ଟରେ କେସ୍ ପଡ଼ିଲେ କେତେ ବର୍ଷ ଲାଗେ ତାର କୌଣସି ଅଙ୍କ ସଂଖ୍ୟା ନାହିଁ, 2029 ପାର ବି ହେଇଯାଇପାରେ। ଦ୍ୱିତୀୟ କଣ୍ଡିସନକୁ ଦେବାଶିଷ ସାମନ୍ତରାୟ ପୂର୍ବରୁ କହିଥିଲେ, ଯୋଉ କଥା ଆମେ କହୁଛୁ। ଦ୍ୱିତୀୟ ନମ୍ବର ସରିଲା। ତୃତୀୟ ନମ୍ବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ତାହା ଅବାସ୍ତବିକ ଲାଗୁଥିଲେ ମଧ୍ୟ ତାକୁ ନେଇକରି ଆଲୋଚନା ହଉଛି ସ୍ୱାଗତିକା। କଣ ଯେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର କିଛି ନେତା କୁଆଡେ ବିଜୁ ଜନତା ଦଳର ସମ୍ପର୍କରେ ଅଛନ୍ତି। ଏ କଥାରେ ସତ୍ୟତା କେତେ ଅଛି ଆମେ ଜାଣିନାହୁଁ, କିନ୍ତୁ ଆଉ ଗୋଟିଏ କଥାକୁ ନେଇକରି ଆଲୋଚନା କରାଯାଉଛି, ସତରେ କଣ ଶାସକ ଦଳରେ ଥିବା ନେତାମାନେ ବା ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୁ ଜନତା ଦଳ ସମ୍ପର୍କରେ ଥିବେ, ଯୋଉମାନେ କି ଏବେ ବିରୋଧୀ ଦଳରେ ଅଛନ୍ତି?
କର୍ଣ୍ଣାଟକରେ ଏମିତି ଏକ କେସ୍ ହେଇସାରିଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ସତରେ କଣ ଏବେ ବିଜୁ ଜନତା ଦଳ ସମ୍ପର୍କରେ ଥିବେ, ତାକୁ ନେଇ ମଧ୍ୟ ମନରେ ପ୍ରଶ୍ନ ରହିଛି। ତ ଏଇ 10 ଅଙ୍କକୁ ନେଇକରି ଏଇ ତିନୋଟି ପ୍ରଶ୍ନର ଉତ୍ତର ହେଇପାରେ ସ୍ୱାଗତିକା, କିନ୍ତୁ 10 ଅଙ୍କ ଏଇଥିପାଇଁ ଆମ
ଏଇ 10ର ମାନସ ଆଧାର କଣ ରହିପାରେ? କାହିଁକି ନା ଯେତେବେଳେ ବିଜେଡିର ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି, ମୁନ୍ନା ଖାନ, ଦେବାଶିଷ ସାମନ୍ତରାୟ, ଅମର ପଟ୍ଟନାୟକ, ଏପଟେ ଅତନୁ ସବ୍ୟସାଚୀଙ୍କ ଭଳି ଜଣେ ଅନୁଭବୀ ନେତା, ବରିଷ୍ଠ ନେତା ଯେତେବେଳେ ସାଧାରଣ ଲୋକଙ୍କ ଆଗରେ ଏଭଳି ବୟାନ ରଖୁଛନ୍ତି, ଯାହାକୁ ନେଇକି ଏକ ପ୍ରକାର ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏଇ ଯୋଉ ପଏଣ୍ଟ କିଛି କାରଣ ହୋଇପାରେ କି କର୍ମୀଙ୍କ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ଦେଖାଦେଲାଣି, କର୍ମୀଙ୍କ ଭିତରେ ଜୋଶ ଭରିବାକୁ ଇଏ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ହୋଇଥାଇପାରେ କି ନା ପଛରେ କଣ ଆଧାର ଥାଇପାରେ?
ନିହାତି ଭାବରେ ଆପଣଙ୍କୁ ଯେଉଁ କଥା କିଛି ସମୟ ପୂର୍ବରୁ ଅଜେଶ ମଧ୍ୟ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ହେଉଛି 78, 78, ଏବଂ ସେମାନେ ଇଣ୍ଡିପେଣ୍ଡେଣ୍ଟକୁ ମିଶେଇକିରି କହୁଛନ୍ତି ଆମ ପାଖରେ 81 ରହିଛି ବୋଲି। ସ୍ୱାଗତିକା, 78 ମାନେ 74 ଠାରୁ ମାତ୍ର 4 ଅଧିକା। 6 ସଂଖ୍ୟାକୁ ବିଜୁ ଜନତା ଦଳ ଏମ୍ଫାସିସ୍ ଦେଇପାରୁନାହିଁ ଏବଂ ତା ସହିତ 4 ମିଶାଇ 10 ଏଇଥିପାଇଁ କହୁଥାଇପାରେ ଯେ ଆମେ ଦୁର୍ବଳ ପରିସ୍ଥିତିରେ ନାହୁଁ। ମୁଁ ଏଇ ଶବ୍ଦକୁ ବାରମ୍ବାର ଏଇଥିପାଇଁ ବ୍ୟବହାର କରୁଛି, ରାଜନୀତିରେ କେଉଁ ସମୟରେ କଣ ହବ, କୋଉ ନେତା କାହା ସପକ୍ଷରେ ଯିବେ, କେତେବେଳେ ସରକାର ଭାଙ୍ଗିଯିବ, କେତେବେଳେ ସରକାର ଗଢି ଉଠିବ, କେହି ଜାଣିନାହାନ୍ତି। କିନ୍ତୁ ବେଶୀରୁ ବେଶୀ ଗୋଟିଏ କଥା ସପକ୍ଷରେ ଆମେ ମତ ଦେବୁ ଯେ ଏହା ରାଜନୈତିକ ପରିସ୍ଥିତିର ଗୋଟିଏ ପ୍ରକାରର ପ୍ରତିକ୍ରିୟା ଅଟେ। ନେତାମାନେ ଗୋଟିଏ ମାଇଣ୍ଡ ଗେମ୍ ଜନତାଙ୍କ ସହିତ ଖେଳୁଛନ୍ତି ଏବଂ ଗୋଟିଏ ସରକାର ଆଉ ଗୋଟିଏ ସରକାର ବିରୁଦ୍ଧରେ ଏ ପ୍ରକାର କଥା କହୁଥାଇପାରେ ସ୍ୱାଗତିକା, ଯେଉଁଥିପାଇଁ ଏଇ ଅଙ୍କର ସାହାରା ନେଇଛନ୍ତି ନେତାମାନେ, 10 ସଂଖ୍ୟାକୁ ଧରିଲେ। କାରଣ 10 ଯଦି ମିଶି ଯାଉଛନ୍ତି, କଂଗ୍ରେସ ଯଦି ମିଶି ଯାଉଛି, ତାହେଲେ ଗୋଟିଏ ବଡ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହୋଇପାରେ, ଏ ପ୍ରକାର କଥା କହୁଛନ୍ତି। ସ୍ୱାଗତିକା, କଂଗ୍ରେସର କଥା ଯେତେବେଳେ ସାମ୍ନାକୁ ଆସୁଛି, ଆମେ କହିଦେବା ପାଇଁ ଚାହିଁବୁ, ଆମେ ପ୍ରଥମ କରି ନ୍ୟୁଜ 18ରେ ଚଲେଇଥିଲୁ ଯେ କଂଗ୍ରେସର ହାତ ମିଳାଇବେ କି ନବୀନ ପଟ୍ଟନାୟକ। ଏ କଥା ଆମେ ଏଇଥିପାଇଁ କହିଥିଲୁ କାରଣ ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି ଯେ ମୁଁ ପ୍ରତ୍ୟେକ ଦଳ ସହିତ ସମ ଦୂରତାରେ ରହିଛି। ଭାରତୀୟ ଜନତା ପାର୍ଟି ସପକ୍ଷରେ ଅନେକ ମତାମତ ଦେଇଛନ୍ତି। ଯଦି ରାଜ୍ୟସଭା କୁହାଯାଏ, ଲୋକସଭାର କଥା କୁହାଯାଏ, ଗତ 8-10 ବର୍ଷ ଧରି ଆମେ ଦେଖି ଆସିଛୁ ଯେ ସାଂସଦ ମାନେ ଭାରତୀୟ ଜନତା ପାର୍ଟିକୁ ଅନେକ କ୍ଷେତ୍ରରେ ସପୋର୍ଟ ମଧ୍ୟ କରିଛନ୍ତି। କିନ୍ତୁ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କର ଗୋଟିଏ ମତ ଆପଣଙ୍କର ମନେ ଥିବ ସ୍ୱାଗତିକା, ଆପଣଙ୍କୁ ବିଶ୍ୱାସ କରି ଭରସା କରି ଆମେ ବହୁତ ଖରାପ ପରିସ୍ଥିତିରେ ଅଛୁ ବୋଲି କହିଥିଲେ ସୁଲତା।
ପୂର୍ବରୁ ସିନା ନବୀନ ପଟ୍ଟନାୟକ ସମଦୂରତା କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ସେ ସ୍ଥିତି ନାହିଁ ମାନସ। ହୁଏତ ରାଜନୀତିରେ ଏଭ୍ରିଥିଙ୍ଗ is possible, ସବୁ କିଛି ସମ୍ଭବ। କଂଗ୍ରେସ ଯଦିଓ ବାରମ୍ବାର କହିଛି, ମହମ୍ମଦ ମୋକିମ ମଧ୍ୟ ନ୍ୟୁଜ 18 କୁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି କି ବିଜେଡିକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନି, ଉଭୟ ଦଳ କେବଳ ବୟାନବାଜିରେ ବ୍ୟସ୍ତ। ତ ଆଗକୁ ଯଦି ସେମିତି ଗୋଟେ କିଛି ପରିସ୍ଥିତି ଉପୁଜୁଛି, ତେବେ ମାନସ କୁହାଯାଇପାରିବ କି ଇଏ ରାଜନୀତିରେ ଇଏ ଏକ ବିସ୍ଫୋରକ ସ୍ଥିତି ଦେଖିବାକୁ ମିଳିପାରେ ବୋଲି?
ନିହାତି ଭାବରେ ସ୍ୱାଗତିକା, ଯେତେବେଳେ ମହମ୍ମଦ ମୁକିମ ଏ ପ୍ରକାର କଥା କହୁଛନ୍ତି, କିନ୍ତୁ ଆମେ ଗୋଟିଏ କଥା କହିଦେବା ପାଇଁ ଚାହିଁବୁ ଯେ ରାଜନୀତିରେ ଯଦି ଶିବସେନା ସହିତ ମହାରାଷ୍ଟ୍ରରେ କଂଗ୍ରେସ ମିଶିପାରେ, ତାହେଲେ ବିଜୁ ଜନତା ଦଳ ସହିତ କଂଗ୍ରେସ ମିଶିବାର ମତେ ଲାଗୁନି କୌଣସି ଗୋଟେ ବଡ ପାହାଡ ଛିଣ୍ଡି ପଡିବ କଂଗ୍ରେସ ପାଇଁ କିମ୍ବା କଂଗ୍ରେସର ଗୋଟିଏ କଣ ଅସୁବିଧା ହେଇଯିବ। କିନ୍ତୁ ବଡ କଥା ହେଉଛି ଯେ ସମସ୍ତେ ଚାହିଁବେ ପାୱାରରେ ଆସିବା ପାଇଁ। କଂଗ୍ରେସ କଣ କେବେ ଚାହିଁବ ନାହିଁ ଓଡ଼ିଶାକୁ ଆମେ ଏତେ ଦିନ ପରେ ପାୱାରରେ ଆସିବୁ? ଯଦି ଏ ସଂଖ୍ୟା ଗଣିତ ଠିକ ଆଉ ସଂଖ୍ୟା ଗଣିତକୁ ନେଇକରି ଆଲୋଚନା କରାଯାଏ, ତାହେଲେ ତ କଂଗ୍ରେସ ବେଶୀ ଫାଇଦାରେ ରହିବ। 14ଟି ସିଟ୍ ରହିଛି, ଯଦି ବିଜୁ ଜନତା ଦଳ ସରକାର କରେ ତାହେଲେ କିଛି ଜଣ ତାଙ୍କର ମନ୍ତ୍ରୀ ହେଇଯିବେ, ଯାହାକୁ ନେଇକରି ଆମେ ଆଲୋଚନା ମଧ୍ୟ ପୂର୍ବରୁ କରୁଥିଲୁ। କିନ୍ତୁ ଏହି ସମୟରେ ନବୀନ ପଟ୍ଟନାୟକଙ୍କର ହାତ ଥାମିବ ତ କଂଗ୍ରେସ। କିନ୍ତୁ ସମଦୂରତା କଥା ଏଇଥିପାଇଁ ସ୍ୱାଗତିକା ମୁଁ କହୁଥିଲି, କାରଣ ସମଦୂରତା ହିଁ ଅନ୍ୟ ଜଣଙ୍କ ପାଖକୁ ଯିବାରେ ସାହାଯ୍ୟ କରିଥାଏ।
ତାହେଲେ ଶେଷରେ ଜାଣିବାକୁ ଚାହିଁବୁ ମାନସ, ଇଏ ପ୍ରକୃତରେ 10ର ପ୍ରକୃତରେ ରହସ୍ୟ କଣ ଥାଇପାରେ? ପ୍ରକୃତରେ କଣ 10 ବିଧାୟକ ସେମିତି କିଛି ରହିଛନ୍ତି କି ଯୋଉମାନେ କି ବିଜୁ ଜନତା ଦଳରେ ସାମିଲ ହୋଇପାରନ୍ତି, ନା ଇଏ ଗୋଟେ ପଲିଟିକାଲ ମାଇଲେଜ ଦେବାକୁ ଇଏ ଗୋଟେ ଷ୍ଟ୍ରାଟେଜି ବୋଲି ବୁଝାଯିବ?
ଯୋଉ କଥା ପୂର୍ବରୁ ମୁଁ ସ୍ୱାଗତିକା କହି ଆସିଥିଲି ଯେ ବିଜୁ ଜନତା ଦଳ ଛାଡିକିରି ଭାରତୀୟ ଜନତା ପାର୍ଟିକୁ ଅନେକ ନେତା ଯାଇଛନ୍ତି ଏବଂ ସେଇ ମଧ୍ୟରେ ଏମିତି ନେତା ଅନେକ ରହିଛନ୍ତି ଯୋଉମାନେ ଏଥର ବିଧାୟକ ବି ହେଇଛନ୍ତି। ପୂର୍ବରୁ ବିଜୁ ଜନତା ଦଳରେ ଥିଲେ, ଏବେ ଭାରତୀୟ ଜନତା ପାର୍ଟିକୁ ଆସିଲେ ଆଉ ବିଧାୟକ ହେଇଛନ୍ତି। ଏହି ସଂଖ୍ୟାକୁ ବିଜୁ ଜନତା ଦଳର ନେତାମାନେ ଇଙ୍ଗିତ କରୁନାହାନ୍ତି ନା? ଆଉ ଗୋଟିଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ସେଇ ହାଇକୋର୍ଟର କଥା ମଧ୍ୟ ସେମାନେ କହୁଥାଇ ପାରନ୍ତି କିମ୍ବା ଏଇ 10 ଅଙ୍କର ସାହାରା ନେଇ ସେମାନେ ଗୋଟେ ଖେଳ ଖେଳୁଥାଇ ପାରନ୍ତି ଯେ ଏଇ 10 ଅଙ୍କକୁ ନେଇକରି ଆମେ ଯଦି ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ଜନତାଙ୍କ ମନରେ ଗୋଟିଏ ପ୍ରକାର ଆତ୍ମବିଶ୍ୱାସ ବଢିବ। ତା ସହିତ ଯେଉଁମାନେ କର୍ମୀ ରହିଛନ୍ତି, ଯେଉଁମାନେ କାର୍ଯ୍ୟକାରୀ ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ଭାବିବେ ଯେ ସବୁ ସମୟରେ ଗୋଟେ ଚାନ୍ସ ଅଛି ଆମେ ସରକାରକୁ ଆସିଯିବାର। ପଞ୍ଚାୟତ ନିର୍ବାଚନରେ ମଧ୍ୟ ଲୋକମାନଙ୍କ ମନରେ ଗୋଟେ ସପୋର୍ଟ ଆସିପାରେ ଯେ ଆମେ ଆଗକୁ ଯାଇପାରିବୁ। ଏହା କେବଳ ଏବଂ କେବଳ ଏଇଆ କାରଣ ହେଇପାରେ ବୋଲି ଯାହା ବିଶ୍ଳେଷକମାନେ କହୁଛନ୍ତି। ସ୍ୱାଗତ।
ନିଶ୍ଚିତ ଭାବରେ ମାନସ, ଯେତେବେଳେ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ବିସ୍ଫୋରକ ବୟାନ ଦେଇଛନ୍ତି, କଂଗ୍ରେସ ସହିତ ମିଶିପାରେ ବିଜେଡି, 10 ବିଧାୟକଙ୍କ ସମର୍ଥନ ହେଲେ ସରକାର ଗଢ଼ିବ, ନବୀନ ହେବେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ସରୋଜ ପାଢ଼ୀ କହିଛନ୍ତି କି ଦିବା ସ୍ୱପ୍ନ ଦେଖୁଛି ବିଜେଡି। କଂଗ୍ରେସ କହିଛି ଏବେ ଗୋଟେ ବିସ୍ଫୋରକ ବୟାନ, କୌଣସି ଏଥିରେ ସତତା ନାହିଁ। କିନ୍ତୁ ବଡ଼ କଥା ହେଉଛି କି 10ର ରହସ୍ୟ କ'ଣ ଆମେ କହିପାରିବା, ଇଏ ସମୟ ହିଁ କହିବ, ଆଗକୁ ହିଁ ଜଣାପଡ଼ିବ ଇଏ ପ୍ରକୃତରେ ରାଜନୈତିକ ବୟାନବାଜି ନା ପ୍ରକୃତରେ ବାସ୍ତବତା ରହିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ।